ବାତ୍ୟା ୟାସ୍ ପ୍ରଭାବରେ ଭଦ୍ରକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ପରେ ଏବେ ବିପତ୍ତି ଆଣିଛି ବନ୍ୟା। ବୈତରଣୀରେ ବନ୍ୟା ଆସିବା ଯୋଗୁଁ ଧାମନଗର ଓ ଭଣ୍ଡାରିପୋଖରୀ ବ୍ଲକର ବହୁ ପଞ୍ଚାୟତ, ଅନେକ ଗାଁ ଜଳମଗ୍ନ ହୋଇଯାଇଛି। ଭଣ୍ଡାରିପୋଖରୀ ମାଳଦା ନିକଟ ସରତା ପୋଲ ଉପରେ 5 ଫୁଟର ପାଣି ଚାଲୁଥିବାରୁ ଭଣ୍ଡାରିପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏଠାରେ ଜଳସ୍ତର 18.90 ମିଟରରେ ପ୍ରବାହିତ ହେଉଛି। ବନ୍ୟା ଜଳ କମୁଥିବାରୁ ଲୋକମାନେ ଆଶ୍ୱସ୍ତ ରହିଛନ୍ତି। ଏହି ବନ୍ୟା ଯୋଗୁଁ ଦୁଇଟି ବ୍ଲକର ବହୁ ତଳ ଅଞ୍ଚଳ ଜଳମଗ୍ନ ହୋଇଛି। ଦେଖନ୍ତୁ ଗ୍ରାମବାସୀ କ'ଣ କହୁଛନ୍ତି।
ଆପଣଙ୍କ ନାଁଟା?
ରବୀନ୍ଦ୍ର ଦଳେ।
ବନ୍ୟା ପରିସ୍ଥିତି ଯେଉଁ ସୃଷ୍ଟି ହେଲାଣି ବୈତରଣୀରେ, କ'ଣ କିଭଳି ଦେଖୁଛନ୍ତି?
ବୈତରଣୀ ତ ହଠାତ୍ ପାଣି ଆସିଲା, ତ ଆମେ ଆଉ କିଛି ଜାଣିପାରିଲୁନୁ। ତ ଏତେ ଜୋରେ ପାଣି ଆସିଲା। କରୁଣା ପରେ ବାତ୍ୟା ହେଲା, ବାତ୍ୟା ପରେ ବନ୍ୟା ହେଲା, ବନ୍ୟା ପରେ ତ ଏମିତି ସୃଷ୍ଟି ଚାଲିଛି, ଯେମିତି କହିବ କାଳବୈଶାଖୀ ମାଡ଼ି ଆସିଲା ରକମର ଟାଇପ୍ର। ଲୋକମାନେ ପୁରା ଭୟଭୀତ ହେଇଗଲେଣି, ଘର ଦ୍ୱାର ବି ଭାଙ୍ଗିଗଲାଣି। ଉଚ୍ଚା ସ୍ଥଳକୁ ଲୋକ ଆସିବା ପାଇଁ ସରକାରର କିଛି ସହଯୋଗ ନାହିଁ।
କିନ୍ତୁ କ୍ଷେତ କେତେ ନଷ୍ଟ ହେବ ଯଦି?
କ୍ଷେତ ତ ପ୍ରବଳ ନଷ୍ଟ ହେଇଗଲାଣି।
ପ୍ରଶାସନ ପକ୍ଷରୁ ଧାମନଗର ବ୍ଲକରେ ଦୁଇଟି ଓଡ୍ରାଫ୍ ଓ ଭଣ୍ଡାରିପୋଖରୀରେ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଦେଖନ୍ତୁ ଜିଲ୍ଲାପାଳ କ'ଣ କହୁଛନ୍ତି।
ପୁରା ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ଟିକେ ବନ୍ୟା ଜଳ ଆସିଛି ଏବଂ ଯେଉଁଥିପାଇଁ କି ଗୋଟେ ମିଡ଼ିୟମ୍ ଧରଣର ଫ୍ଲଡ଼୍ କହିଲେ ଚଳେ ଆସିବ। ଗଲାକାଲିଠାରୁ ପାଣି ଡେଞ୍ଜର ଲେଭେଲ୍ ଠାରୁ ଉପରେ ଚାଲିଥିଲା। ଆଜି ସକାଳ
ଭଦ୍ରକରୁ ଆଶିଷ ରଞ୍ଜନ ପତିଙ୍କ ରିପୋର୍ଟ, ସବୁବର୍ଗ ଖବର।